ଯେ ସେମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରିସାରିଲେଣି। କେଉଁଠି ହେଉଛି ତ ସେଥିପାଇଁ ସମର୍ଥନ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ମାର୍ଗଦର୍ଶନରେ ଆଶୀର୍ବାଦରେ ଆଗାମୀ ଦିନରେ ଆମ ଝାରସୁଗୁଡ଼ାରେ ପୁଣି ଥରେ ବିଜୁ ଜନତା ଦଳ ଆସିବ ବୋଲି ଆଶା ରହିଛି। ବହୁତ ଆଶୀର୍ବାଦ ଅଛି, ଆପଣ ଦେଖିପାରିବେ ଏତେ ମା ମାନେ, ଏତେ ଦାଦାମାନେ ଆସିଛନ୍ତି, ଖରାରେ ବି ଅପେକ୍ଷା କରିଛନ୍ତି। ତାହା ଦର୍ଶାଉଛି ଯେ ସେମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରିସାରିଲେଣି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ମ୍ୟୁନିସିପାଲିଟିରେ ଯିବା ଆଗରୁ ବହୁତ କାମ କରିକି ଯାଇଛନ୍ତି, ବହୁତ ଜିନିଷ ହେଇକି ଯାଇଛି। ଯେଉଁ ଜିନିଷ ବାକି ଅଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୂରା କରିବି ଏବଂ ତାଙ୍କୁ ଆଶ୍ୱାସନା ଦେଉଛି। ବିଜୟ ବହୁତ ଭଲ ହେବ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବର ରହିଛି, ଏକ ନମ୍ବର ହେବ। କେଉଁଠି ହେଉଛି ତ ସେଥିପାଇଁ ସମର୍ଥନ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ମାର୍ଗଦର୍ଶନରେ ଆଶୀର୍ବାଦରେ ଆଗାମୀ ଦିନରେ ଆମ ଝାରସୁଗୁଡ଼ାରେ ପୁଣି ଥରେ ବିଜୁ ଜନତା ଦଳ ଆସିବ ବୋଲି ଆଶା ରହିଛି। ବହୁତ ଆଶୀର୍ବାଦ ଅଛି, ଆପଣ ଦେଖିପାରିବେ ଏତେ ମା ମାନେ, ଏତେ ଦାଦାମାନେ ଆସିଛନ୍ତି, ଖରାରେ ବି ଅପେକ୍ଷା କରିଛନ୍ତି। ତାହା ଦର୍ଶାଉଛି ଯେ ସେମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରିସାରିଲେଣି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ମ୍ୟୁନିସିପାଲିଟିରେ ଯିବା ଆଗରୁ ବହୁତ କାମ କରିକି ଯାଇଛନ୍ତି, ବହୁତ ଜିନିଷ ହେଇକି ଯାଇଛି। ଯେଉଁ ଜିନିଷ ବାକି ଅଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୂରା କରିବି ଏବଂ ତାଙ୍କୁ ଆଶ୍ୱାସନା ଦେଉଛି। ବିଜୟ ବହୁତ ଭଲ ହେବ। ବିଜୁ ଜନତା ଦଳ ସବୁବେଳେ ଏକ ନମ୍ବର ରହିଛି, ଏକ ନମ୍ବର ହେବ।